ଅଥ ଶ୍ରୀମଦ୍ ଭାଗବତ ମହାପୁରାଣ ୩ୟ ସ୍କନ୍ଧ ୪ର୍ଥ ଅଧ୍ୟାୟ। ଚତୁର୍ଥେ ବନ୍ଧୁଙ୍କ ନିଧନ ଶୁଣିବେ ଦୋର ଆତ୍ମଜ୍ଞାନ ଆସେ ଉଦ୍ଧବ ଉପଦେଶେ ଚଳିଲେ ମୈତ୍ରେୟ ପାଶେ। ଉଦ୍ଧବ ବାଚ। ଉଦ୍ଧବ କହେ ଅଶ୍ରୁ ମୁଖେ
ଗୋବିନ୍ଦ,
ସେ ଯଦୁ ବଂଶ ରାତ୍ରି ମୁଖେ
ଗୋବିନ୍ଦ,
ବାରୁଣୀ ମଦ୍ୟ କଲେ ପାନ
ଗୋବିନ୍ଦ,
ତେଣୁ ହୋଇଲେ ହତ ଜ୍ଞାନ
ଗୋବିନ୍ଦ,
ମର୍ମ ଭେଦନ କଟୁ ବାକ୍ୟେ
ଗୋବିନ୍ଦ,
କନ୍ଦଳ କଲେ କେ କେ
ଗୋବିନ୍ଦ,
ମନ ହରିଲା ମଦ୍ୟ ଦୋଷ
ଗୋବିନ୍ଦ,
ଭୋଳେ ହୋଇଲେ ବୁଦ୍ଧି ଭ୍ରଂଶ
ଗୋବିନ୍ଦ।
ରଜନୀ ମଧ୍ୟେ ଯଦୁ ବଳେ
ଗୋବିନ୍ଦ,
କନ୍ଦଳ ଯୁଦ୍ଧେ ନାଶ ଗଲେ
ଗୋବିନ୍ଦ,
ତକ୍ଷଣେ ଆତ୍ମମାୟା ଗତି
ଗୋବିନ୍ଦ,
ବିଚାରୀ ପ୍ରଭୁ ଯଦୁପତି
ଗୋବିନ୍ଦ,
ମିଳିଲେ ସରସ୍ୱତୀ କୂଳେ
ଗୋବିନ୍ଦ,
ବନେ ଅଶ୍ୱତ୍ଥ ତରୁ ମୂଳେ
ଗୋବିନ୍ଦ,
ସ୍ୱକୁଳ ନାଶ ଇଚ୍ଛା କରି
ଗୋବିନ୍ଦ,
ଦ୍ୱାରକା ଥିଲା ବେଳେ ହରି
ଗୋବିନ୍ଦ।
ମତେ ବୋଇଲେ ଦୟାମନି ଚଳତୁ ବଦରିକା ବନି। ତକ୍ଷଣେ ତାର ଆଜ୍ଞା ଶୁଣି ତା ଅଭିପ୍ରାୟ ମୁହିଁ ଜାଣି ପଦ କମଳେ ଥୋଇ ମନ ନ କରି ତୀର୍ଥକୁ ଗମନ। ତାର ଗମନ ପଛେ ମୁହିଁ ଗଲି ତାହାର ଭାବ ବହି। ସେ ପ୍ରିୟ ପତି ନର ହରି ଖୋଜନ୍ତେ ତାକୁ ଅନୁସରି ଦେଖିଲେ ସରସ୍ୱତୀ ତୀରେ କାନ୍ତ ଆସନ ସଧିରେ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ପ୍ରଶାନ୍ତ ଅରୁଣ ଲୋଚନ ଚତୁର୍ଭୁଜେ ଶସ୍ତ୍ର ସାଜେ ପୀତବସନ କଟି ମାଝେ ଦକ୍ଷିଣ ପାଦ ବାମ ଜଙ୍ଘେ ବାଳ ଅଶ୍ୱତ୍ଥ ପୃଷ୍ଠଭାଗେ। ଏବେ ହୋ କୁରୁ ବୀର ଶୁଣ ମୈତ୍ରେୟ ମିଳିଲେ ସେ ସ୍ଥାନ। ବ୍ୟାସମୁନିଙ୍କ ସଖା ହନ୍ତି ଆନନ୍ଦେ ଭୁବନେ ଭ୍ରମନ୍ତି। ତକ୍ଷଣେ କୃଷ୍ଣ ପାଶେ ଯାଇ ପାଦେ ନମିଲେ ଶିର ଦେଇ ମୁହିଁ ଶୁଣଇ ଅନୁରାଗେ ଯେବା ବୋଇଲେ କୃଷ୍ଣ ଭାବେ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ଶୁଣ ମୋ ବଚନ ମୁହିଁ ଜାଣିଲି ତୋର ମନ। ଦୁର୍ଲଭ ଜ୍ଞାନ ଦେବି ତୋତେ ସଂସାରୁ ତରିବୁ ଯେମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ ସକଳ ବସୁଙ୍କର ମେଳେ କଳ୍ପିଲୁ ଯାଗି ଅଷ୍ଟ ସିଦ୍ଧି ମୋର ଚରଣ ଧ୍ୟାନେ ବନ୍ଦୀ। ଏ ପୂର୍ବ ଜନ୍ମ ସର୍ବସିଦ୍ଧି ଯେଣୁ ମୋ ଅନୁଗ୍ରହ ବିଧି। ତେଣୁ ଲଭିଲୁ ମୋତେ ହେଳେ ନିଜ ଭୁବନେ ଯିବା ବେଳେ। ବିଷୟ ରସ ଭୋଗ ଚିନ୍ତି ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ଭକ୍ତି ବୈରାଗ୍ୟ ଯାର ନାହିଁ ସେବା ଲଭିବ ମୋତେ କାହିଁ। ଯେ ଜ୍ଞାନ ବ୍ରହ୍ମାର ସମୀପେ ମୁହିଁ କହିଲି ପଦ୍ମକଳ୍ପେ। ପରମ ଜ୍ଞାନ ମୋ ମହିମା ଚିନ୍ତେ ପାରେ ଆଦି ସୀମା। ଏଣୁ ପଣ୍ଡିତେ ମୁନି ଜନେ ଦୃଢ଼ ବିଚାରି ଅନୁମାନି। ଏ ଭାଗବତ ଧର୍ମ ଚିନ୍ତି ଏ ଭବ ଜଳୁ ତରି ଯାନ୍ତି। ଉଦ୍ଧବ ଉବାଚ। ସେ ଆଦି ପୁରୁଷ ବଚନ ଶୁଣି ଆନନ୍ଦ ମୋର ମନ। ତା ଅନୁଗ୍ରହ ପ୍ରତିକ୍ଷଣେ କଳ୍ପିଲି ତାହାର ସ୍ମରଣେ। କୃଷ୍ଣ ସ୍ନେହରେ ମୋର ଦେହି ରୋମ ପୁଲକେ ଅଶ୍ରୁ ବହି। କର ଯୁଗଳ ଦେଇ ମୁଣ୍ଡେ କହିଲି ଗଦ ଗଦ ତୁଣ୍ଡେ। ଭୋନାଥ ତୋର ପଦ୍ମ ପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ। ତାହାଙ୍କୁ ସର୍ବ ପୁରୁଷାର୍ଥ ଏ ଧର୍ମ କାମ ମୋକ୍ଷ ଅର୍ଥ। ଦୁର୍ଲଭ ନୋହେ ଲଭିବାରେ ନିଶ୍ଚୟ ମୋହର ବିଚାରେ। ମୋହର ତେଣେ ଆଶା ନାହିଁ କେବଳ ତୋ ପାଦ ଭଜଇ। ସ୍ୱଭାବେ ଜନ୍ମ ଯାର ନାହିଁ କର୍ମ।
ଯୋଗୀ ନ ପାରନ୍ତି ଯେ ଚିନ୍ତି। ତୁ ପୁଣି ଶତ୍ରୁ ଭୟ ପାଇ ସମୁଦ୍ରେ ଦୁର୍ଗକୁ ଭିଆଇ। ପଳାଇ ରହିଲୁ ଆନନ୍ଦେ ଅନେକ ନାରୀ ଗଣ ମଧ୍ୟେ। ମନ୍ତ୍ରଣା ଅର୍ଥେ ମୋତେ ରାଇ ଆଦରେ ସମୀପେ ବସାଇ। ସ୍ୱଭାବେ ଅକୁଣ୍ଠିତ ବୁଦ୍ଧି ଅଖଣ୍ଡ ଆତ୍ମଜ୍ଞାନ ନିଧି। ସଂଶୟେ ବୁଦ୍ଧି ହୋଏ କ୍ଷୀଣ ଦେଖିଣ ତୋର ଆଚରଣ। ସର୍ବଜ୍ଞପଣ ଯାର ତହିଁ ସେ କିମ୍ପା ମୋତେ ପଚାରଇ। ଏଣୁ ମୋ ମନ ଖେଦ ପାଇ ତୋ ମାୟା ଗହନି ଭ୍ରମଇ। ଯେ ଆତ୍ମଜ୍ଞାନ ତୁ ଏକାନ୍ତେ କହିଲୁ ବ୍ରହ୍ମାର ଅଗ୍ରତେ। ମୁଁ ଯେବେ ଶୁଣିବାରେ କ୍ଷମ କହ ହେ ପୁରୁଷ ଉତ୍ତମ। ଯେ ଜ୍ଞାନ ମାର୍ଗେ ତୋତେ ସେବେ ଏ ମାୟା ସଂସାର ତରିବେ। ଏମନ୍ତେ ପଚାରନ୍ତେ ମୁହିଁ ସେ କୃଷ୍ଣ ମୋତେ ଦୟା ବହି। ଏମନ୍ତେ ପଚାରନ୍ତେ ମୁହିଁ ସେ କୃଷ୍ଣ ମତେ ଦୟା ବହି। ଆତ୍ମାର ତତ୍ତ୍ୱ ନିତ୍ୟ ଜ୍ଞାନ କହିଲେ କମଳ ଲୋଚନ। ସେ ତୀର୍ଥପାଦ ଜଗନ୍ନାଥ ମୋହର ଭାବେ ଆରାଧିତ। ସେ ହରି ମୁଖ ଜ୍ଞାନ ପାଇ ତା ପାଦ ପଦ୍ମେ ଶିର ଦେଇ। ସେ ଦେବ ଦେବ ଭଗବାନ ତାହାଙ୍କୁ କରି ପ୍ରଦକ୍ଷିଣ। ତାର ବିରହ ଆତ୍ମା ତୁଲେ ତକ୍ଷଣେ ଅଇଲି ସ୍ଥଳେ। ତାର ବିଯୋଗେ ଆର୍ତି ଜୁତେ ଯିବି ମୁଁ ତାର ପ୍ରିୟ ତୀର୍ଥେ। ନାମ ତା ବଦରିକାଶ୍ରମ ଯହିଁରେ ନର ନାରାୟଣ। ଏ ନର ଲୋକ ଶୁଭ ଅର୍ଥେ ତପ ଆରାଧି ଦୃଢ଼ ଚିତ୍ତେ। ଅଛନ୍ତି ନର ନାରାୟଣ ଶୁକ ବୋଲନ୍ତି ରାୟ ଶୁଣ। ଶ୍ରୀ ଶୁକ ଉବାଚ। ସୁହୃଦ ବନ୍ଧୁବଦ୍ଧ ବାଣୀ ଉଦ୍ଧବ ମୁଖ ତାହା ଶୁଣି। ଦୁଃସହ ଦୁଃଖ ତା ମନର ଜ୍ଞାନେ ସଂହରିଲା ବିଦୁର। କହି ଉଦ୍ଧବ ଚଳି ଯାନ୍ତେ ବିଦୁର ପଡ଼େ ପାଦଗତେ। ପୁଣି ବିଶ୍ୱାସ ତାଙ୍କୁ କରି ବୋଲେ ଚରଣ ଶିରେ ଧରି। ବିଦୁର ଉବାଚ। ଉଦ୍ଧବ ଶୁଣ ମୋ ବଚନ ତୋର ଠାକୁର ଭଗବାନ। ସେ ଜ୍ଞାନ କହିଛନ୍ତି ଯେତେ ଉଦ୍ଧବ କହ ମୋ ଅଗ୍ରତେ। ଯେ ଜ୍ଞାନ ଧ୍ୟାନ ସୁଖ ଭୋଳେ ପଶିବେ ତା ପାଦ କମଳେ। ଉଦ୍ଧବ ଉବାଚ। ଶୁଣ ବିଦୁର ମୋ ବଚନ ଯେ ଯୋଗେଶ୍ୱର ଭଗବାନ। ଶରୀର ଛାଡ଼ିବାର କାଳେ ମୈତ୍ରେୟ ମୁନିଙ୍କୁ ନିଶ୍ଚଳେ। ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ ନିଜ ଭୁବନେ ବିଜେ କଲେ। ତୁ ଏବେ ଚଳ ତାଙ୍କ ପାଶ ନିର୍ମଳ ଭକ୍ତି ଉପଦେଶ। ସେ ତୋତେ ଦେବେ ଦିବ୍ୟ ଜ୍ଞାନ ଏମନ୍ତ କହିବେ ନିଜନ। ପୁଲିନେ ବଞ୍ଚିଲେ ରଜନୀ ନିଶ୍ଚଳେ ହରି ଭାବ ଘେନି। କୃଷ୍ଣ ଚରିତ କୀର୍ତ୍ତନରେ ବନ୍ଧୁ ବିଯୋଗ ପାଶୋରିଲେ। ଏମନ୍ତେ ପାହିଲା ରଜନୀ କୃଷ୍ଣ ଭକତି ଭାବ ଘେନି। ଉଦ୍ଧବ ଗଲା ତୋଷମନେ ମିଳିଲା ବଦରିକାଶ୍ରମେ। ପରୀକ୍ଷ କହେ ଶୁକେ ଚାହିଁ ଭାବେ ଚରଣେ ଶିର ଦେଇ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଅସମ୍ଭବ ବାଣୀ ମୁହିଁ ତୁମ୍ଭର ମୁଖ ଶୁଣି। ସଂଶୟ ରହିଲା ମୋ ମନେ ପୁଛଏ ତୁମ୍ଭ ସନ୍ନିଧାନେ। ବ୍ରାହ୍ମଣ ଶାପେ ଯଦୁ ବଂଶେ ନସିଲେ ରଣେ। ବ୍ରାହ୍ମଣ ଶାପେ ଯଦୁ ବଳେ ନସିଲେ ରଣେ ମଧ୍ୟ ଭଳେ। ଯୂଥପତିଙ୍କ ମଧ୍ୟେ ମୁଖ୍ୟ ଉଦ୍ଧବ ଅଟଇ ପ୍ରତ୍ୟକ୍ଷ। ଏ ବଡ଼ ସଂଶୟ ମୋ ଚିତ୍ତେ ଉଦ୍ଧବ ବଞ୍ଚିଲା କେମନ୍ତେ। ଯହିଁ ଗୋବିନ୍ଦ ଦେହ ଗଲା ଏବା କେମନ୍ତେ ଉବରିଲା। ଶୁଣି କହନ୍ତି ଶୁକମୁନି ଆନନ୍ଦେ ହରିଭାବ ଘେନି। ଶ୍ରୀ ଶୁକୋବାଚ। ବ୍ରାହ୍ମଣ ଶାପ ଉପଦେଶ ନିଷେଧ ହେବ ଯଦୁବଂଶ। ହେମନ୍ତ ଜାଣି ଭାବଗ୍ରାହୀ ନିକଟେ ଉଦ୍ଧବ ବସାଇ। ଆତ୍ମମରଣ ପରିମାଣି ମନେ ଚିନ୍ତିଲେ ଚକ୍ରପାଣି, ଏ ମୋର ତତ୍ତ୍ୱ ଜ୍ଞାନ ଯେତେ, ମୁଁ ଗଲେ ଯିବ ମୋ ସଙ୍ଗତେ। ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ, ପ୍ରାଣୀ ତରିବେ ହି ଭାବେ। ଏମନ୍ତେ ମନେ ବିଚାରିଲେ, ଉଦ୍ଧବେ ତତ୍ତ୍ୱ ଜ୍ଞାନ ଦେଲେ। ବୋଇଲେ ସାଧ ଜ୍ଞାନ ବ୍ରହ୍ମ, ଏ ଯେ ଉଦ୍ଧବ ମୋର ସମ। ଏ ଜ୍ଞାନ ପ୍ରାଣୀ କି ବୁଝାଓ, ଏଣୁ ଏ ନର ଲୋକେ ରହୁ। ଉଦ୍ଧବ କହିବ ଯେମନ୍ତେ, ପ୍ରାଣୀ ଏ ଯିବେ ସେହି ପଥେ। ଏଣୁ ତ୍ରିଲୋକ ଗୁରୁ ହରି, ଜ୍ଞାନେ ଉଦ୍ଧବକୁ ଧରି। ତେଣୁ ଗୋବିନ୍ଦ ବୋଲେ ଗଲା, ବଦ୍ରିକାଶ୍ରମେ ମିଳିଲା। ସମାଧି କରି ଘୋର ବନେ, ପୂଜିଲା ଗୋବିନ୍ଦ ଚରଣେ। ଏମନ୍ତେ ଉଦ୍ଧବର ବାଣୀ, ବିଦୁର ସାବଧାନେ ଶୁଣି। କୃଷ୍ଣର ଲୀଳା ଅବତାର, ଯେ ଗୁଣ ଗାଥା କରମ ତାର। ଶରୀର ଛାଡ଼ିଲେ ଯେ ମନ୍ତେ, ଏ ସର୍ବ କଥା ସ୍ମରି ଚିତ୍ତେ। କୃଷ୍ଣର ସ୍ନେହ ଦେଇ ମନ, ଚଳନ୍ତେ କରଇ ରୋଦନ। କେତେ ଦିନ ବନେ ଗଲା, କାଳିନ୍ଦୀ ତଟରେ ମିଳିଲା। ତହୁଁ ଚଳିଲା ଗଙ୍ଗା ତୀରେ, ଯହିଁ ମୈତ୍ରେୟ ମୁନିବରେ। କହଇ ବିପ୍ର ଜଗନ୍ନାଥ, ୩ୟ ସ୍କନ୍ଧେ ଭାଗବତ। କହଇ ବିପ୍ର ଜଗନ୍ନାଥ, ୩ୟ ସ୍କନ୍ଧେ ଭାଗବତ। ବିଦୁର ଉଦ୍ଧବ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନେ ଦିନ ବଞ୍ଚ, କୃଷ୍ଣ ଭକତେ ହୃଦୟ ସଞ୍ଚ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ବାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ୩ୟ ସ୍କନ୍ଧେ ବିଦୁରୋद्धବ ସମ୍ବାଦେ ଚତୁର୍ଥୋऽଧ୍ୟାୟः।